ଗିରଫ ଦାବି ଓ ରାସ୍ତାରେ ହମ୍ପସ ପାଇଁ ରାସ୍ତା ଅବରୋଧ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ରାଜା ଧରଣୀଧରଣ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଶଶାଙ୍କ ଶେଖର ମିଶ୍ରଙ୍କ ଟେମ୍ପୁ ଦୁର୍ଘଟଣାରେ ମୃତ୍ୟୁ ପାଇଁ ଦାୟୀ ଟେମ୍ପୁ ଚାଳକକୁ ଗିରଫ ଦାବି, ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଓ ବିଦ୍ୟାଳୟ ସାମ୍ନାରେ ହମ୍ପସ ନିର୍ମାଣ ଦାବି କରି ସ୍କାଉଟ ଗାଇଡ୍ ଓ ଏନ୍ସିସି ଛାତ୍ରମାନେ ରାସ୍ତାରୋକ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ବଣେଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ହରିଶ ଚନ୍ଦ୍ର ମହନ୍ତଙ୍କ ବ୍ରେନ୍ ଟ୍ୟୁମର ଯୋଗୁଁ ଆକସ୍ମିକ ମୃତ୍ୟୁରେ ଶୋକର ଛାୟା ଖେଳିଯାଇଛି। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ସହର ସାରା ପରିକ୍ରମା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସିମେଣ୍ଟ କାରଖାନାରେ ନିଆଁ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରାଞ୍ଚଳ ତଥା ସିମେଣ୍ଟ ନଗରୀରେ ଥିବା ଡାଲମିଆ ସିମେଣ୍ଟ କାରଖାନାର 2 ନମ୍ବର ଲାଇନରେ ନିଆଁ ଲାଗିବାରୁ ସମଗ୍ର ପୌରାଞ୍ଚଳରେ ଧୂଆଁ ଖେଳିଯାଇଥିଲା। ଯାଞ୍ଚ କରିବାରୁ ଜଣାପଡ଼ିଥିଲା ଯେ ଟାଙ୍କି ସଫା କରୁଥିବା ବେଳେ ବାହାରେ ପଡ଼ିଥିବା ତେଲରୁ କୌଣସି ପ୍ରକାର ନିଆଁ ଲାଗିଯାଇଥିଲା। କାରଖାନାର ଦମକଳକୁ ଡକାଇ ଯେନତେନ ପ୍ରକାରେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛନ୍ତି। ଏଭଳି ଭାବେ ଉକ୍ତ କାରଖାନାରୁ ବାରମ୍ବାର ପ୍ରଦୂଷଣ କରାଯାଉଥିବା ବେଳେ ଏଥିରେ ପ୍ରଦୂଷଣ ବିଭାଗର ମୁଖ୍ୟ ସାମିଲ ଥିବାରୁ ଜନସାଧାରଣଙ୍କ କୌଣସି କଥାକୁ କାରଖାନାବାଲା ଖାତିର କରୁନଥିବା ନେଇ ସାଧାରଣରେ ଚର୍ଚ୍ଚା ଚାଲିଛି। ଟୋଲଗେଟ୍ ପାଖରେ ଛିଡ଼ା ହୋଇଥିବା ଟ୍ରକ୍ରୁ ଲୁଟ୍, ପ୍ରଶାସନ ନିଦରେ। ସୁନ୍ଦରଗଡ଼ ଜିଲ୍ଲା କାଂସବାଲ ଫାଣ୍ଡି ଅନ୍ତର୍ଗତ ବରପାଲି ଟୋଲଗେଟ୍ ନିକଟରେ ଏକ ଅଭାବନୀୟ ଘଟଣା ଘଟିଛି। ଝାରସୁଗୁଡ଼ାରୁ ବାହାରି ରାଞ୍ଚି ରୋଡ୍ ଦେଇ ବେଙ୍ଗଲକୁ ଯିବାକୁ ଥିବା ଏକ ଟ୍ରକ୍ କିଛି ସମୟ ପାଇଁ ବରପାଲି ଟୋଲଗେଟ୍ ପାଖରେ ଛିଡ଼ା ହୋଇଥିବା ବେଳେ 3 ଜଣ ଯୁବକ ବାଇକ୍ରେ ଆସି ଉକ୍ତ ଟ୍ରକ୍ରୁ ଲୁଟିଥିବା ବେଳେ ଚାଳକ ଜାଣିପାରି ଟଙ୍କା ଦେବାକୁ ମନା କରିବାରୁ ଭୁଜାଲିରେ ଚାଳକ ମହେଶ ଯାଦବର 3ଟି ଆଙ୍ଗୁଳି କାଟି ବନ୍ଧୁକ ଦେଖାଇ 55,000 ଟଙ୍କା ଲୁଟି ନେଇଥିଲେ। ଅନ୍ୟ ଟ୍ରକ୍ର ଚାଳକମାନେ ରାଜଗାଙ୍ଗପୁର ଚିକିତ୍ସାଳୟକୁ ନେଇ ପ୍ରାଥମିକ ଚିକିତ୍ସା ପରେ ଆଇଜିଏଚ୍ରେ ଭର୍ତ୍ତି କରିଥିବାର ଜଣାଯାଇଛି। ସ୍ଥାନୀୟ ବାସିନ୍ଦା କହୁଛନ୍ତି, ଏହି ମାମଲାରେ ଟୋଲଗେଟ୍ର କର୍ମଚାରୀ ସାମିଲ ଅଛନ୍ତି। ଏତେ ବଡ଼ ଘଟଣା ଘଟିବା ପରେ ପ୍ରଶାସନ ହୋସ୍ ନାହିଁ କି ପ୍ରଶାସନ ଜାଣି ମଧ୍ୟ ନାହିଁ। ତେବେ କଥା ହେଉଛି, ବାରମ୍ବାର ରାଜଗାଙ୍ଗପୁର ଅଞ୍ଚଳରେ ଟଙ୍କା ଲୁଟ ହେଉଥିବା ବେଳେ ଗୁପ୍ତଚର ବିଭାଗ ସେଠାରେ ରହି କରୁଛି କ'ଣ ବୋଲି ବୁଦ୍ଧିଜୀବୀ ମହଲ ପ୍ରଶ୍ନ କରିଛି। ଏସ୍ଏସ୍ କଲେଜ ଛାତ୍ର ତିନିଥର ବିଜୟୀ ହୋଇ ଜୋନାଲ ସ୍ତରକୁ ଉନ୍ନୀତ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରାଞ୍ଚଳରେ ଥିବା ଶ୍ରମଶକ୍ତି କଲେଜ ଇଣ୍ଟର କଲେଜ ଟୁର୍ଣ୍ଣାମେଣ୍ଟର 3ଟି ମ୍ୟାଚ୍ ଖେଳି ସବୁ ଖେଳରେ ବିଜୟ ଲାଭ କରି ଜୋନାଲ ସ୍ତରକୁ ଉତ୍ତୀର୍ଣ୍ଣ ହୋଇ ସମ୍ବଲପୁର ୟୁନିଭର୍ସିଟିରେ ଇଣ୍ଟର କଲେଜ ସ୍ତରୀୟ ଫାଇନାଲ ଖେଳିବ। ଉକ୍ତ ଲିଗ୍ ମ୍ୟାଚ୍ରେ ପ୍ରଥମ ଫର୍ଟି ଲାଇନ୍ରେ ଥିବା ଗାନ୍ଧୀ କଲେଜ, ଦ୍ୱିତୀୟରେ ଇସ୍ପାତ କଲେଜ ସେକ୍ଟର 16 ଓ ତୃତୀୟରେ ସୁନ୍ଦରଗଡ଼ ସରକାରୀ କଲେଜ ସହ ମ୍ୟାଚ୍ ଖେଳି ବିଜୟୀ ହୋଇ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି ଏସ୍ଏସ୍ କଲେଜ ବୀରମିତ୍ରପୁର। ନୀଳଶୋଳ କଲେଜ ପଡ଼ିଆରେ ଏସ୍ଏସ୍ କଲେଜ ବନାମ ସୁନ୍ଦରଗଡ଼ ସରକାରୀ କଲେଜ ମଧ୍ୟରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ନିର୍ଦ୍ଧାରିତ ଓଭରରେ 172 ରନ୍ କରିଥିବା ବେଳେ ସୁନ୍ଦରଗଡ଼ ସରକାରୀ କଲେଜ 114 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ଅଟୋ ବାଇକ୍ ଦୁର୍ଘଟଣାରେ ଦୁଇ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଚାଇନା ଟାଉନରେ ଥିବା ଆଜାଦ ବେକରୀ ପାଖରେ ଅଟୋ ଓ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଥିବା ଜଣାଯାଇଛି। ପଲସର ବାଇକ୍ ଚାଳକ ଦାନିଶ ଆଲମ ମିସ୍ତ୍ରୀ ଦଫେଇର ବାସିନ୍ଦା ହୋଇଥିବା ବେଳେ ଦୁର୍ଘଟଣାରେ ତାର କାନ୍ଧ ଭାଙ୍ଗି ଯାଇଥିବାରୁ ସେ ଏବେ ଆଇଜିଏଚ୍ରେ ଚିକିତ୍ସାଧୀନ ଅଛନ୍ତି। ଅଟୋ ଚାଳକ ମହମ୍ମଦ ମସଜିଦ ମୋହଲାର ବାସିନ୍ଦା ହୋଇଥିବା ବେଳେ ତାଙ୍କ ଜଙ୍ଘରେ ଜୋର ଆଘାତ ଲାଗିଥିବାରୁ ସେ ଆଇଜିଏଚ୍ରେ ଭର୍ତ୍ତି ହୋଇଛନ୍ତି। ପଲସର ବାଇକ୍ ନୂଆ ଥିବା ବେଳେ ତାର ରେଜିଷ୍ଟ୍ରେସନ ନମ୍ବର ଆସିନଥିବା ବେଳେ ଅଟୋ 4 ଦିନ ପୂର୍ବରୁ କିଣାଯାଇଥିଲା। ଉଭୟ ଗାଡ଼ି ମୁହାଁମୁହିଁ ଧକ୍କା ହେବାରୁ ଏଭଳି ପରିସ୍ଥିତି ହୋଇଛି। ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଉଭୟ ଗାଡ଼ିକୁ ଜବତ କରିଛି। ସୁନ୍ଦରଗଡ଼ ଜିଲ୍ଲା ପୋଲିସ ରିଜର୍ଭ ଆର୍ମିରୁ ଏସ୍ଏଲ୍ଆର୍ର 4ଟି ମାଗାଜିନ୍ ଗାୟବ ହେବା ଘଟଣା ପୋଲିସ ଜଣେ ପୋଲିସ କର୍ମୀକୁ ଗିରଫ କରିଛି। ଗିରଫ ପୋଲିସ କର୍ମୀଙ୍କ ନାମ ଗୁଲସନ ବୋଲି ଜଣାପଡ଼ିଛି। Reserve inspector Bikash Hembram Sundargarh town ଥାନାରେ ଏହି ଘଟଣାର ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଶସ୍ତ୍ରାଗାରରୁ ଏସ୍ଏଲ୍ଆର୍ ଗୁଳି ଗାୟବ ହେବା ଚିନ୍ତା କାରଣ ହୋଇଥିଲା। ବର୍ତ୍ତମାନ ସବୁ ଗୁଳି ଜବତ କରାଯାଇଥିଲା ସୂଚନା ଦେଇଛି ପୋଲିସ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।